Hello everyone, welcome back to my channel. ଏବେ ଆମକେ ହାଇକୋର୍ଟରୁ ଅର୍ଡ଼ର ଆସିଛେ ବେଲେ ମାଛ ଧରବାର୍ ଲାଗି। ଆମର୍ ଘର ପାଖେ ଗୋଟେ ପୋଖରୀଟେ ଏନ୍ତା ଖାଲ ଖୋଡ଼ା ହେଇଛେ। ପୋଖରୀ ତ ପାଣି ନାଇଁ ଆସୁଛି ଖରା ଦିନ ବେଲେ, ବହୁତ ଖୋଡ଼ା ହେଇଛେ ଆର୍ ଏନେ ମାଛ ଛଡ଼ା ହେଇଛେ। ବେଲେ ମୋର୍ ଭାଇ ଆର୍ ମୁଇଁ କିନା କିନି ଏବେ ମାଛ ଧରବାର୍ ଲାଗି ଆସିଛୁ। ଇ ମୁନାନେ ମୁଇଁ ବେଗ୍ ନେ ମାଛ ଧରମି ଆଉ ଜାଲ ବି ଅଛି ଯେ କିନି ଆମର୍ ଇ ପିଲା ନି ଜାନେ ଜାଲନେ ମାଛ ଧରି। ବେଲେ କିନି ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ ବେସିସ୍ ନେ ଏଇଟା ଧରମୁ। ଏଇଟା କେଁ ଥିବା ମଶାରୀ ନେ ଆମେ ଏଇ ମଶାରୀ ନେ ମାଛ ଧରମୁ। ଏ ଭାଇ, ଚାଲ ତୁଇ ଆଗେ ପଶ ଭିତରକେ। ସେ ଆଗେ ପଶବା, ତାପଛକେ ମୁଇଁ ପଶମି ଭିତରେ। ମୁଇଁ ବାହାରୁ ବାହାରୁ ଧରମି। ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ହେବା, ମଜା ଲାଗ୍ବା, ଦେଖମା।
କାଇଁ ବାବୁକୁ ଦେଖାଯାଉନି।
ଦିଶୁଛି ଅନ୍ଧାରରେ ନାଇଁ ଜଣା ପଡ଼ବାର, ଖରା ହଉଛି ଯେ। ହଁ, ହେଲା ବାସ୍।
ଦେଖରେ ପିଲା ଟୁକୁଲି, ମାଛ ଧର।
ଏ ବେଗଟା ରଖିଦେଇଥୁଗା, ମାଛ ଧରଲେ ଧରମୁ ଭିତରେ।
ହଁ, ମାଛ ଧର। ମା ଖସରି ଯିବୁ ଯଦି ଛାଡ଼ି ଯାଇ।
ହେଲେ ତୁଇ ଯା, ଭିତରକେ ଯା।
ର ଆଗା ଭଲସେ ଧର ସିଧା କି ନାଇଁ। ଆଠ ଟିକେ ଧର।
ମୁଇଁ ଏ ବାବା, ଭିଡ଼ିଓଟା ଟିକେ ଫୋନଟା ସିଧା କର।
ପୁରା କର୍ଣ୍ଣରଟା ଧର।
ମୁଇଁ କଲା ହେଇଯିବି ବୋଲିକିନା ମାସ୍କ ପିନ୍ଧିଛି।
ଆରେ।
ଇ ବନ୍ଧଟା ଆମର୍ ଗାଁନେ ବେଲେ କେନ୍ଦୁଝରନେ ଆମର୍ ନିଜର ଗାଁ ଯେନ୍ ଅଛି, ସେ ଗାଁନେ ଆମର୍ ଯେନ୍ ଘର ତିଆରି ହଉଛି ତାର୍ ସାଇଡ଼୍ରେ ଇ ବନ୍ଧ ଥିଲା। ବାକି ଖରା ଦିନେ ପାଏନ୍ ପୁରା ଶୁଖି ଯାଉଛେ, ହେଥିର୍ଲାଗି ଏଇଟା ଫେର୍ ଥରେ ଖାଲ କୁଡ଼ା ହେଇଛେ। ବେଲେ ବାପା କହିଲେ କି ଯ ତମେ ଦୁଇ ଜଣ, ମାଛ ଛଡ଼ା ହେଇଛେ ବେଲେ କିନି ଯ ଧରି ଆନବ ଦୁଇଟା। ବେଲେ ଭାଇ ତ କୁନ୍ଥୁ କୁନ୍ଥୁ ହଉଥିଲା, ନେଇ ନେଇ ହଉଥିଲା। ମୁଁ କହିଲି ଚାଲ୍, ଆମେ ସବୁ ଜିନିଷ୍ ଟ୍ରାଏ କର୍ମା କହୁଛନ୍ ବେଲେ କିନି ଭାଇ ଆର୍ ମୁଇଁ ଏଇଟା ଫାଷ୍ଟଟା ମଶାରୀ ନାଇଁ ଧରିକିନା ଇଏ କରିଥିଲୁ। ବେଲେ ପାଣି କେତେ ଥିଲା ମୁଇଁ ତ ନେଇ ଜାନିଥିକିନି, ହେଥିର୍ ଲାଗି ମୁଇଁ ଭିତରେ କେତେ ନାଇଁ ପଶୁଥେଇ। ଭାଇକେ ଏକା କହିଲି ପଶବାର୍ ଲାଗି, ସେ ଭିତରକେ ପଶଲା। ମୁଇଁ ଖାଲି ତରା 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 ହଉଥାଏ। ଏଟା ଭାଇ ଭିତରକେ ଗଲା ଆରୁ ବେଲେ ଗୋଟେ ବି ମାଛ ଇନ ନେଇ ଧରା ହେଇପାରିଲା। ତାପରେ ମୁଇଁ କହିଲି ବାବୁକେ କି ଜାଲ ନେଇକିନା ଆସୁ, ଆମର ତ ଜାଲ ଅଛେ। ଫେର୍ ଏଟା ଜାଲ ତ ଭାଇକେ ପକେଇ ବି ନାଇଁ ଆସେ, ମୁଇଁ କହୁଥିଲି ପକାବ ବେଲେ ନେଇ ହେଲା କି ଫେର୍ ବାବା କହିଲେ ନେଇ ଏନ୍ତା ଏନ୍ତା ଧର ହେବା। ତାପରେ ଏଇଟା ଧରୁଛୁ ମାଛ। ମାକେ କହିଲି କି ଫୋନ୍ଟା ଟିକେ ରୋଟେଟ୍ କରିକିନା ଧର ବୋଇଲା କି ନେଇ ବୁଝିପାରିଲେ। ଯେତେବେଲେ ବି କ୍ୟାମେରା ଧରାଲେ ଏନ୍ତା କରସନ୍, ମୋର୍ ଭିଡ଼ିଓ ମାନକେ ଭଲସେ ସୁଟିଂ କରି ନି ଜାନନ୍। କାଣା କର୍ମି? ବେଲେ ଆମେ ଏନ୍ତା କିନା ଏକା ଧରଲୁ। ମୋର୍ ମା ଫୋନ୍କେ ଧରିକିନା ଯାଉଥନ୍, ପଡ଼ି ପୁଡ଼ା ଯାଇଥିତା ବେଲେ ଦେଖ ତ। ଯେତେ କହୁଥାଏ ଆମେ ରୋଟେଟ୍ କର ବୋଲେ ନେଇ କରିପାରୁଥାଇ। ଫେର୍ ଏନ୍ତା ଏନ୍ତା କିନା ଧରଲୁ ଆମେ ଭାଇ ଆର୍ ମୁଇଁ। ଆପଣମାନେ କିଏ କେବେ ମାଛ ଧରିଛନ୍ କେ ନଦୀନେ ହଉ କି ବନ୍ଧନେ ହଉ, ବେଲେ କମେଣ୍ଟ କରିକିନା ନିଜର ଅନୁଭୂତି ଟିକେ ସେୟାର କରିବେ। ମୁଇଁ କେତେ କିନା କହେସି ନିଜର ଅନୁଭୂତି ବି ସେୟାର କରନ୍ ବୋଲିକରି, ବାକି କମେଣ୍ଟରେ ନେଇ କରନ୍। ବାକି ଯେନ୍ମାନେ କରୁଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ। ମୁଇଁ ଯେତେବେଲେ ଛୋଟ ଥିଲାବେଲେ ନଦୀ ଗାଧି ଯାଉଥିଲି, ହେତ୍କି ବେଲେ ସାଙ୍ଗମାନଙ୍କ ସାଙ୍ଗେ ଧରୁଥିଲି ଝୁରି ମାଛ, ଛୋଟ ଛୋଟଟା ମାନେ ଧରୁଥିଲୁ ଆର୍ ଫେର୍ ଥରେ ପାଏନ୍କେ ଛାଡ଼ି ଦଉଥିଲୁ।
ବୁଲେଇ ବୁଲେଇ ଦେଇଥ, ଏମିତି ବୁଲେଇ ଦଉଥ ରେ। ମୁଡ଼ି ହେବେ ଯେ, ହଁ, ଏମିତି କରି। ହେଲା ତ ଆଉ। କେତେ ଗୁଡ଼େ ହେରି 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 ହେରି। ହେଲା ତ ଆଉ ଏତେ ଗୁଡ଼େ ମାଛ।
ବ୍ୟାଗଟା।
ମୁଇଁ ସେତିକିବେଳେ କହୁଛି ଏମିତି କର, ଏମିତି କର ବୋଲି।
ମୁଇଁ କହିଲି ନା ଜାଲଟା ଧରବା ବୋଲି।
କୋ ନାଲିଆଟା?
ଆଜି ବାସ୍ ଆମେ ଏତ୍କି ଏକା ମାଛ ଧରଲୁ, ତିନିଟା ମାଛ ଆର୍ ଗୋଟେ ଚିଙ୍ଗରି। ଯାହାକେ ମାଛ ଦରକାର ଆମର ଘରକେ ଆସିବେ, ମାଛ ପୋଖରୀନେ ମାଛ ଧରବେ ଆର୍ ଖାଇବେ। ଫ୍ରେଶ ଫ୍ରେଶ ତାଜା ତାଜା ମାଛ ଆମର ଗାଁରେ। Tata, see you, bye bye.
ସତିଆ।